ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଏ ହେଉଛି ମୋର ଡଗ୍ ଫ୍ଲାୱାର ଗଛ। ଆଜିର ଭିଡ଼ିଓରେ ଡଗ୍ ଫ୍ଲାୱାର ଗଛର କେୟାର ଟିପ୍ସ ବିଷୟରେ ସେୟାର କରିବି। ଡଗ୍ ଫ୍ଲାୱାର ଗଛ ଦୁଇଟି ନର୍ସରୀରୁ ଆଣିବା ପରଠୁ ଆରମ୍ଭ କରିକି ଫୁଲ ଫୁଟିବା ପର୍ଯ୍ୟନ୍ତ ମୁଁ ଗଛର କେମିତି ଯତ୍ନ ନେଉଥିଲି, ଯାହାଫଳରେ ଗଛ ଦୁଇଟି ଏମିତି ବୁସି ହେଇଛି ଆଉ ଏମିତି ଭରପୁର ଭାବରେ ଫୁଲ ଆସିଛି, ଆଜିର ଭିଡ଼ିଓରେ ସେଇ ବିଷୟରେ ସେୟାର କରିବି। ଗଛ ଦୁଇଟି ମୁଁ ଯେତେବେଳେ ନର୍ସରୀରୁ ଆଣିଲି, ସେତେବେଳେ ଗଛ ଦୁଇଟି ଏକଦମ ଦୁର୍ବଳ ଥିଲା। ମାଟି ସହିତ କିଛି ବାଲି, କିଛି କୋକୋପିଟ୍, ଗୋବର ଖତ, ନିମ୍ବ ପିଡ଼ିଆ, ପାଉଁଶ ଏମିତି ସବୁ ମିଶାଇକି ମୁଁ ଗୋଟେ ୱେଲ୍ ଡ୍ରେନ୍ ମାଟି ପ୍ରସ୍ତୁତ କରିକି ଗଛ ଗୁଡ଼ିକ ଲଗେଇଥିଲି। ଯେହେତୁ ଶୀତଦିନିଆ ଗଛ ଗୁଡ଼ିକ ଗୋଟିଏ ଲିମିଟ୍ ପିରିୟଡ଼ ଭିତରେ ଫୁଲ ଫୁଟିଥାଏ, ସେଥିପାଇଁ ଗଛଟି ଲଗେଇବା ସମୟରେ ପ୍ରଥମେ ଗୋଟିଏ ୱେଲ୍ ଡ୍ରେନ୍ ଆଉ ନ୍ୟୁଟ୍ରିସନରେ ଭରପୁର ମାଟି ପ୍ରସ୍ତୁତ କରିକି ଆମେ ଗଛ ଲଗେଇବା। ଫୁଲର ନାଁ ଡଗ୍ ଫ୍ଲାୱାର ଏଥିପାଇଁ, ଫୁଲଟି ଏଭଳି ଭାବରେ ଖୋଲିଲେ ଯେମିତି କୁକୁରର ପାଟି ଖୋଲିଲା ଭଳିଆ, ଦେଖନ୍ତୁ ଏଇଭଳି ଭାବରେ, ସେଇଥିପାଇଁ ଫୁଲଟିର ନାଁ ହେଉଛି ଡଗ୍ ଫ୍ଲାୱାର। ନାଁ ଯାହା ବି ହେଉ, ଫୁଲଟି ତ ଦେଖିବାକୁ ବହୁତ ସୁନ୍ଦର ଆଉ ଗଛରେ ଭରପୁର ଭାବରେ ଫୁଲ ଫୁଟିଥାଏ ଏବଂ ବଗିଚାକୁ ବହୁତ ସୁନ୍ଦର କରିଥାଏ। ଏମିତି ଗଛରେ ଭରପୁର ଭାବରେ ଫୁଲ ପାଇବା ପାଇଁ ହେଲେ ଗଛକୁ ଆମକୁ ପ୍ରଥମରୁ ପିଞ୍ଚିଂ କରିବାକୁ ପଡ଼ିବ। ପିଞ୍ଚିଂ କରିକି ଗଛଟିକୁ ପ୍ରଥମେ ବୁସି କରିବାକୁ ପଡ଼ିବ। ତାପରେ ଆମେ ଯେଉଁ ଫୁଲ ଗୁଡ଼ିକ ନେବା, ସେଗୁଡ଼ିକ ଏମିତି ବହୁତ ପରିମାଣରେ ଫୁଟିବ। ଗଛଟି ଛୋଟ ଥିବା ଅବସ୍ଥାରୁ ମଧ୍ୟ ଧୀରେ ଧୀରେ ଗଛରେ କଢ଼ ଆସିବା ଆରମ୍ଭ ହୋଇଥାଏ, ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ସେତେବେଳେ ଆମେ ସେଇ ଫୁଲ ଗୁଡ଼ିକ ନ ନେଇକି ତାକୁ ଛିଣ୍ଡେଇକି ବାହାର କରିନେବା। ଏଇଭଳି ଭାବରେ 2-3 ଥର ପିଞ୍ଚିଂ କଲା ପରେ ଗଛଟି ଏମିତି ବୁସି ହେଇଯାଇଥାଏ ଏବଂ ତାପରେ ଗଛରେ ଭରପୁର ଭାବରେ ଫୁଲ ଆସିଥାଏ। ଏଇଭଳି ଭାବରେ ଗଛକୁ 3-4 ଥର ମୁଁ ପିଞ୍ଚିଂ କରିଥିଲି ଏବଂ ପ୍ରତି 15 ଦିନ ଥରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିଲି। ସୋରିଷ ପିଡ଼ିଆ, ଗୋବର ଖତ, ସିୱିଡ଼ର ଲିକ୍ୱିଡ଼ ଫର୍ଟିଲାଇଜର୍, ଏଇଭଳି ଭାବରେ ମୁଁ ପ୍ରତି 15 ଦିନ ଥରେ ଚେଞ୍ଜ କରି କରି ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେଉଥିଲି, ଯାହାଫଳରେ ଗଛଟି ଏତେ ହେଲ୍ଦି ହେଇପାରିଛି ଏବଂ ଆଜି ଏତେ ପରିମାଣରେ ଫୁଲ ଫୁଟୁଛି। ଡଗ୍ ଫ୍ଲାୱାର ଗଛରେ ଇଏ ମୋର ଦେଖନ୍ତୁ ସେକେଣ୍ଡ ଟାଇମ୍ ଫୁଲ ଫୁଟିଛି। ଗୋଟେ ଥର ଫୁଲ ଫୁଟିଥିଲା, ଇଏ ସେକେଣ୍ଡ ଟାଇମ୍ ପାଇଁ ଫୁଲ ଆସିଛି। ଏମିତି ଆମେ ବାରମ୍ବାର ଫୁଲ ନେବାକୁ ହେଲେ ଏ ଯେଉଁ ଫୁଲ ଗୁଡ଼ିକ ଫୁଟିଛି, ଏ ଟିକେ ମଉଳିଗଲା ପରେ ୟାକୁ ଆମେ ଛିଣ୍ଡେଇକି ବାହାର କରିନେବା। ଏଇ ଗଛରେ ବର୍ତ୍ତମାନ ସୁଦ୍ଧା ମୋର କେତେ ସାରା କଢ଼ ଅଛି ଦେଖନ୍ତୁ। ଇଏ ସେକେଣ୍ଡ ଟାଇମ୍ ପାଇଁ ଫୁଲ ଫୁଟିଛି। ଏଗୁଡ଼ିକ ଟିକେ ମଉଳି ଯିବା ପରେ ୟାକୁ ମୁଁ ଛିଣ୍ଡେଇ ନେବି। ତାପରେ ଯେଉଁ କଢ଼ ଅଛି ସେ ପୁଣି ଥରେ ଫୁଲ ଫୁଟିବ। ଏଇଭଳିଆ ଭାବରେ ଡଗ୍ ଫ୍ଲାୱାର ଗଛରୁ ଆମେ ବାରମ୍ବାର ଫୁଲ ନେଇପାରିବା। ଯଦି ଆପଣଙ୍କର ମଞ୍ଜି ଦରକାର, କିଛି ଫୁଲ ଛାଡ଼ି ଦିଅନ୍ତୁ, ଶୁଖିଲା ଫୁଲ। ଦେଖନ୍ତୁ, ମୁଁ ମଧ୍ୟ କିଛି ମଞ୍ଜି ରଖିଛି। ଏଠି ଗଛର ତଳପଟୁ ଏମିତି କିଛି ମଞ୍ଜି ରଖିନେଇଛି। ଗୋଟିଏ ଦୁଇଟି ଆପଣ ଛାଡ଼ିକିରି ଏଥିରେ ମଧ୍ୟ କିଛି ମଞ୍ଜି ରଖିଦେଇଛି। ଗୋଟେ ଦୁଇଟି ଏମିତି ଛାଡ଼ି ଦେଇକିରି ଆମେ ଆଉ ସବୁ ଫୁଲ ଗୁଡ଼ିକ ବାହାର କରିନେବା, ଯାହାଫଳରେ ଗଛରେ ବାରମ୍ବାର ଫୁଲ ମଧ୍ୟ ଆସିବ, ଗଛରେ ସବୁବେଳେ ଫୁଲ ରହିବ ଏବଂ ମଞ୍ଜି ମଧ୍ୟ ମିଳିପାରିବ। ଆଜି ଗଛରେ କିଛି ଖତ ଦେବି। ପ୍ରତି 15 ଦିନ ଥରେ ତ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥାଏ ଚେଞ୍ଜ କରି କରି। ଆଜି ମଧ୍ୟ ମୁଁ ଖତ ଦେବି। ଆଜି ଖତ ଦେବା ପାଇଁ ମୁଁ କିଛି ପିଆଜ ଚୋପା ଏବଂ କିଛି କଦଳୀ ଚୋପାକୁ ପାଣିରେ ଭିଜେଇ ନେଇଛି। ପିଆଜ ଚୋପା ଆଉ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଜି ଗଛରେ ଦେବି। ପିଆଜ ଚୋପା ଏବଂ କଦଳୀ ଚୋପାକୁ ପାଣିରେ ଭିଜେଇକି ଆମେ 12 ଘଣ୍ଟା 24 ଘଣ୍ଟା ପାଇଁ ରଖିଦେବା, ଯାହାଫଳରେ ସେଥିରେ ଯାହା ବି ନ୍ୟୁଟ୍ରିସନ୍ ଅଛି ସବୁ ପାଣିକୁ ଆସିଯିବ। ଯେତେବେଳେ ବି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ଦେଉଛନ୍ତି, କଦଳୀ ଚୋପାକୁ ସବୁବେଳେ ଶୁଖେଇକି ଆଗରୁ ରଖନ୍ତୁ ଏବଂ ଭଲ ଭାବରେ ଶୁଖିଗଲା ପରେ ତାକୁ ପାଣିରେ ଭିଜେଇକି ତା'ର ଖତ ଦିଅନ୍ତୁ। ଯେତିକି ଖତ ମୁଁ ଛାଣିଲି, ସେଥିରେ ଆଉ ସେତିକି ପାଣି ଫେଣ୍ଟି ନେଲି ଏବଂ ବର୍ତ୍ତମାନ ଗଛରେ ଦେଉଛି। ଗଛରେ ଦେବା ପୂର୍ବରୁ ଦେଖନ୍ତୁ, ମାଟିକୁ ମୁଁ ଟିକେ ଖୋଳି ନେଇଛି। ଡଗ୍ ଫ୍ଲାୱାର ଗଛର ବହୁତ ଗୁଡ଼ାଏ କଲର୍ ଅପସନ୍ ଅଛି। Light pink, peach colour, purple colour, red colour, ବହୁତ ଗୁଡ଼ାଏ କଲର୍ ଡଗ୍ ଫ୍ଲାୱାର ଗଛ ଆପଣ ପାଇପାରିବେ। କିନ୍ତୁ ମୋ ପାଖରେ ଏଇ ଦୁଇଟି କଲର୍ ଅଛି। ଆସନ୍ତା ବର୍ଷ ବେଳକୁ ମୁଁ ଆଉ କିଛି କଲର୍ ବଗିଚାରେ ଆଡ଼୍ କରିବି ବୋଲି ମନେ ମନେ ଭାବିଛି। ଡଗ୍ ଫ୍ଲାୱାର ଗଛକୁ ଆମେ ଡାଳ କାଟିକି ମଧ୍ୟ ଗଛ କରିପାରିବା। ମଞ୍ଜିରୁ ତ ସେ ଭଲ ଭାବରେ ଗଛ ହେଇଥାଏ। ଦେଖନ୍ତୁ, ଡାଳ ଲଗେଇକି ମଧ୍ୟ ଭଲ ଭାବରେ ଆପଣ ଗଛ କରିପାରିବେ। ମୁଁ ଡାଳ କାଟିକି ଲଗେଇଥିଲି, ସେଥିରେ ମଧ୍ୟ ଫୁଲ ଫୁଟି ଆସିଲାଣି। କିନ୍ତୁ କଥା ହେଉଛି, ଲିମିଟ୍ ପିରିୟଡ଼ ଭିତରେ ଇଏ ପ୍ରଥମ ଗଛ ପରି ଏତେ ବୁସି ହେବା ପାଇଁ ତାକୁ ଆଉ ସମୟ ନାହିଁ। ଡଗ୍ ଫ୍ଲାୱାର ଗଛକୁ 4ରୁ 5 ଘଣ୍ଟା ଖରା ନିଶ୍ଚୟ ଦିଅନ୍ତୁ। କିନ୍ତୁ ଆଗକୁ ଧୀରେ ଧୀରେ ଖରା ଟାଣ ହେବାକୁ ଯାଉଛି।
ତେଣୁକରି ଆମ ପାଖରେ ଯାହା କିଛି ଶୀତଦିନିଆ ଗଛରେ ଫୁଲ ଫୁଟୁଛି, ସେ ଗଛ ଗୁଡ଼ିକୁ ମାର୍ଚ୍ଚ ଏପ୍ରିଲ ମାସର ଖରାବେଳ ଖରା ନ ରଖିକି ସକାଳର 2-3 ଘଣ୍ଟା ଖରା ଯଦି ଆମେ ରଖିବା, ସେଗୁଡ଼ିକ ମଧ୍ୟ ଆଗକୁ ଆହୁରି କିଛି ଦିନ ପର୍ଯ୍ୟନ୍ତ ଭଲ ଭାବରେ ଫୁଲ ଫୁଟିବ। ଏଇଭଳି ଭାବରେ ଡଗ୍ ଫ୍ଲାୱାର ଗଛର ଯତ୍ନ ନିଅନ୍ତୁ, ଆପଣଙ୍କ ବଗିଚାରେ ସୁନ୍ଦର ସୁନ୍ଦର ଫୁଲର ଏନ୍ଜୟ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.